ଶହୀଦ ସରୋଜଙ୍କ ମରଶରୀର ପହଞ୍ଚିବ ଜନ୍ମମାଟିରେ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। ଶହୀଦଙ୍କ ମରଶରୀର ପଙ୍କ ଭିତରୁ ହୋଇଥିଲା ଉଦ୍ଧାର। 7 ଶହୀଦ ଯବାନଙ୍କ ସହ ସିକିମ୍ ବନ୍ୟା ମୃତ୍ୟୁ ସଂଖ୍ୟା 26। ସୁନ୍ଦରଗଡ଼ରେ ଅସୁନ୍ଦର ଦୃଶ୍ୟ। ବିଚ୍ ରାସ୍ତାରେ ବୁଲୁଥିଲେ ଦୁଇ ଉଲଗ୍ନ ମହିଳା। ବିଧାୟିକା କୁସୁମ ଟେଟେ ସେମାନଙ୍କୁ କରିଥିଲେ ଉଦ୍ଧାର। ଉଭୟଙ୍କ ପରିଚୟ ଅସ୍ପଷ୍ଟ ଥିବା ସୂଚନା ଦେଲେ ଏସ୍ପି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବଢ଼ିଲା ଚିନ୍ତା। କଟକ ସବ୍ ରେଜିଷ୍ଟ୍ରି ଅଫିସରେ ପହଞ୍ଚିଲେ ସୋମାଲିକା। ବିଜୟଙ୍କ ସାନି ଆବେଦନ ଉପରେ ଆଣିଲେ ଅଭିଯୋଗ। କିଛିଦିନ ପୂର୍ବରୁ ନାମ ପଞ୍ଜୀକରଣ କରିଥିଲେ ବିଜୟ। ଏବଂ କାନାଡାର ବ୍ରିଟିଶ କଲମ୍ବିଆରେ ବିମାନ ଦୁର୍ଘଟଣା। ଦୁଇ ଭାରତୀୟ ପାଇଲଟଙ୍କ ସମେତ 3 ମୃତ। ମୃତ ଦୁଇ ପାଇଲଟ ଥିଲେ ମୁମ୍ବାଇ ବାସିନ୍ଦା। କାନାଡା ଅଧିକାରୀ କରୁଛନ୍ତି ଦୁର୍ଘଟଣାର ତଦନ୍ତ।